ଘୋଷଯାତ୍ରାର ଆଜି ସପ୍ତମ ଦିବସ। ସପ୍ତମ ଦିବସରେ ମହାପ୍ରଭୁ କୃଷ୍ଣ ବଳରାମ ବେଶରେ ଦର୍ଶନ ଦେଉଛନ୍ତି। ଯଦି କହିବା, ପ୍ରତ୍ୟେକ ଦିନ ମହାପ୍ରଭୁ ବିଭିନ୍ନ ରୂପରେ ଦର୍ଶନ ଦେଉଥିବା ବେଳେ ମହାପ୍ରଭୁଙ୍କ ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଛି। ଏଠାରେ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରତ୍ୟେକ ଭକ୍ତ ଲମ୍ବା ଧାଡ଼ିରେ ରହି ଅନ୍ନପ୍ରସାଦ ସେବନ କରୁଛନ୍ତି। ବର୍ତ୍ତମାନ କ'ଣ ରୀତିକାନ୍ତି ଚାଲିଛି, ସକାଳୁ କେତେବେଳେ ମନ୍ଦିର ଦ୍ୱାର ଖୋଲା ହେଇଥିଲା, କ'ଣ ରହିଛି କାର୍ଯ୍ୟକ୍ରମ, ଆମେ ବଡ଼ପଣ୍ଡା ଅଛନ୍ତି, ପଚାରି ବୁଝିବା। ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିବେ, କେତେ ଗହଳି ରହିଛି, କ'ଣ ରୀତିକାନ୍ତି ଆଜି, କ'ଣ କୋଉ ରୂପରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ?
ହଁ, ଯେମିତି ଆମର ପ୍ରତ୍ୟେକ ଦିନ ମନ୍ଦିର ଖୋଲିବା କଥା, 5ଟାରେ, ଭୋର 5ଟାରେ ମନ୍ଦିର ଖୋଲା ହୁଏ। ମନ୍ଦିର ଖୋଲା ସମ୍ପୂର୍ଣ୍ଣ ନୀତି, ଆଳତି, ଆଳତି ପରେ ଆପଣଙ୍କର ମଙ୍ଗଳ ଆଳତି, କର୍ପୂର ଆଳତି, ଆଳତି ପରେ ମହାପ୍ରଭୁଙ୍କର ସ୍ନାନ ନୀତି, ଅବକାଶ ନୀତି, ତାପରେ ବାଲ୍ୟ ଭୋଗ, ବାଲ୍ୟ ଭୋଗ ପରେ ଆପଣଙ୍କର ରହିଲା ଖେଚୁଡ଼ି ଭୋଗ, ସବୁ ନୀତି ସରିଛି। ନୀତି ସାରି ବର୍ତ୍ତମାନ ରାଜଭୋଗ ହେବାକୁ ଯାଉଛି। ଆଉ ସକାଳୁ ଆମେ ଦେଖୁଛୁ ଆଖପାଖର ସମସ୍ତ ଭକ୍ତ ଆଜି ପ୍ରଚୁର ଭକ୍ତରେ ସମାଗମ ଅଛନ୍ତି ଜଗନ୍ନାଥଙ୍କ ପାଖରେ। ଆଉ ଜଗନ୍ନାଥ ବି ଆଜି ସପ୍ତମ ଦିନରେ ମହାପ୍ରଭୁ ଜନ୍ମବଧିରେ ସପ୍ତମ ଅଷ୍ଟମ ଦିନରେ ପହଞ୍ଚିଛନ୍ତି, ଯାହାକି ମହାପ୍ରଭୁଙ୍କର କୃଷ୍ଣ ବଳରାମ ରୂପ ଧାରଣ କରିଛନ୍ତି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶୁ ଗୋପିକାକାନ୍ତଂ ରାଧାକାନ୍ତ ନମସ୍ତୁତେ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଇଦଂ ବୀଜ ମନ୍ତ୍ର। ମହାପ୍ରଭୁ କୃଷ୍ଣ ଆଉ ବଳରାମ ରୂପ ହେଲେ ଦ୍ୱାପର ଯୁଗର, ଯାହାକି ବର୍ତ୍ତମାନ ଆପଣ ସମସ୍ତ ଯୁଗ ପରିବର୍ତ୍ତନ କରିସାରିଲା ପରେ ଶେଷ ଯୁଗ ଦ୍ୱାପର, ଯାହାକି ମହାପ୍ରଭୁ ମହାଭାରତ ସୃଷ୍ଟି ହେଇଥିଲା ଦ୍ୱାପର ଯୁଗରେ। ମହାପ୍ରଭୁ କୃଷ୍ଣ ଆଉ ବଳରାମ ରୂପରେ ଜନ୍ମ ନେଇ ଦ୍ୱାପର ଯୁଗରେ ଖଣ୍ଡିତ କରିଥିଲେ। ବର୍ତ୍ତମାନ କଳିଯୁଗ ଚାଲୁଛି। ଉକ୍ତ ବେଶକୁ କୃଷ୍ଣ ବଳରାମ ରୂପରେ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ।
ଆଲୋଚନା କରିଥିଲେ, ଆଉ କିଛି ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ପାରଳାଖେମୁଣ୍ଡିର ରଥଯାତ୍ରା ନେଇ କ'ଣ ରହିଛି ବିଶ୍ୱାସ, କେତେ ପୁରାତନ ଯାତ୍ରା? ଯଦି କହିବା ପାରଳାଖେମୁଣ୍ଡିକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଲୋକ ବିବେଚିତ କରୁଛନ୍ତି।
ଜୟ ଜଗନ୍ନାଥ। ମାନେ ପୁରୀ ପରେ ପାରଳାଖେମୁଣ୍ଡି ହେଉଛି ବହୁତ ମାନେ ମହାପ୍ରଭୁଙ୍କର ଗୋଟେ ବହୁତ ବଡ଼ ଯାତ୍ରା ଏଇଠି ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ଦେବସ୍ନାନ ମଣ୍ଡପରୁ ବାହାରିଲା ପରେ ମାନେ ଜ୍ୱରରେ ପୀଡ଼ିତ ହୋଇ 15 ଦିନ କାଳ ଅନବସର ଗୃହରେ ରହି ମହାପ୍ରଭୁ ମାନେ ବିଶ୍ୱ ପ୍ରସିଦ୍ଧ ମାନେ ଅନ୍ତରାଷ୍ଟ୍ରୀୟ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ବାହାରିଛନ୍ତି। ବାହାରିକି ଆସିକି ଆଜି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଛନ୍ତି। ଆଜି ମହାପ୍ରଭୁଙ୍କର ମାନେ ବିଖ୍ୟାତ କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ସାଧାରଣ ଜନସାଧାରଣଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଖପାଖରୁ, ଆନ୍ଧ୍ରରୁ, ପାଖରୁ, ଗଞ୍ଜାମ, ଗଜପତି, ରାୟଗଡ଼ା, ସୁଦୂର ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ଭୁବନେଶ୍ୱର ଚାରିଆଡ଼ୁ ଭକ୍ତମାନେ ଆସିକି ମହାପ୍ରଭୁଙ୍କର ଏଇ ଦିବ୍ୟ କୃଷ୍ଣ ବଳରାମ ବେଶ ଦର୍ଶନ କରୁଛନ୍ତି ଆନନ୍ଦର ସହିତ। ବହୁତ ଭିଡ଼ ଜମିଛି। ପ୍ରସାଦ ସେବନର ମଧ୍ୟ ପାଇଁ ମଧ୍ୟ ବହୁତ ଭିଡ଼ ହେଇଛି। ସବୁ ଜନସାଧାରଣ ଖୁସିରେ ଇଏ ଅଛନ୍ତି, ସବୁ ଜାଗା ଅଛନ୍ତି।
ଆପଣ ଦର୍ଶନ କଲେ କି?
ହଁ, ମୁଁ ଦର୍ଶନ କଲି। ମୁଁ ପ୍ରାୟ ସବୁଦିନ ଆସେ ମହାପ୍ରଭୁଙ୍କ, ଯେତେବେଳେ ସମୟ ପାଏ ମହାପ୍ରଭୁଙ୍କୁ ଆସିକି ଟିକେ ଦର୍ଶନ କରିକି ଯାଏ। ଆଜି ବି ଦର୍ଶନ କଲି। ଦର୍ଶନ କରିକି ମୋ ନେତ୍ରକୁ ଧନ୍ୟ ମନେ କଲି।
ଆଲୋଚନା କରିଥିଲେ, ଆଉ କିଛି ଆଲୋଚନା କରିବା। କ'ଣ କହିବେ, ଯଦି କହିବା ମହାରାଜାଙ୍କ ସମୟରୁ ପୂଜା ଅର୍ଚ୍ଚନା ଚାଲିଛି, ଆପଣ କେତେ ବର୍ଷ ଧରି ମହାପ୍ରଭୁଙ୍କ ସେବା କରୁଛନ୍ତି?
ପ୍ରାୟ 37 ବର୍ଷ ହେଲା ମୁଁ ଜଗନ୍ନାଥଙ୍କ ସେବା କରି ଆସୁଅଛି। ଆଉ ଗୋଟେ ଶ୍ଲୋକ କହୁଛି। ମନ୍ମଥଂ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମହାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗିନୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁଂ ସୁତଂ ଦେବୀ ପ୍ରଣମାମି ହରି ପ୍ରିୟେ। ଆଜି ଜଗନ୍ନାଥଙ୍କର ଆଡ଼ପ ମଣ୍ଡପରେ ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣ ବଳରାମ ବେଶ ଦେଖୁଛନ୍ତି। ଏହି ବେଶ ଦ୍ୱାପର ଯୁଗରେ ଯେତେବେଳେ ଧର୍ମର ଅଧର୍ମର ମାତ୍ରା ବଢ଼ିଗଲା, ଧର୍ମର ମାତ୍ରା କମିଗଲା, ସେତେବେଳେ ପୃଥିବୀବାସୀ ଆତୁର ହୋଇ ବ୍ରହ୍ମାଙ୍କ ପାଖରେ ଯେତେବେଳେ ଆତୁର ହୋଇ କହିଲେ, ହେ ପୃଥିବୀ ମାତା ଯେତେବେଳେ ଆତୁର ହୋଇ କହିଲେ, ମୁଁ ଆଉ ଏ ଧରାପୃଷ୍ଠକୁ ମୁଁ ସମ୍ଭାଳି ପାରିବିନି, ଆପଣ ଯାହା କରିବେ କରନ୍ତୁ। ସେତେବେଳେ ବ୍ରହ୍ମା ପ୍ରତିଶ୍ରୁତି ଦେଲେ ଯେ ମୁଁ ଯାଇ ଅଳ୍ପ ଦିନରେ ମୁଇଁ ଧରାପୃଷ୍ଠରେ ଜନ୍ମ ହେବି, ଜନ୍ମ ହେଲା ପରେ ତାପରେ ମୁଁ କଂସକୁ ସାରିବି। ଏହା ପାଇଁ ବୋଲି କୁହାଗଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତ ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାପରେ ଭଗବାନ କୃଷ୍ଣ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ।
ଆଲୋଚନା କରୁଥିଲେ, ଯେତେବେଳେ ଧରାପୃଷ୍ଠରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲେ, ସେହି ସମୟରେ ଭଗବାନ ବିଭିନ୍ନ ରୂପ ଧାରଣ କରିଥାନ୍ତି। ଆଜିର ଯେଉଁ କୃଷ୍ଣ ବଳରାମ ବେଶ ରହିଛି, ଏହି କୃଷ୍ଣ ବଳରାମ ବେଶର ବହୁତ ମହାତ୍ମା ରହିଛି। ଏହି ବେଶ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିବାର ପାରଳାଖେମୁଣ୍ଡି ଗୁଣ୍ଡିଚା ମନ୍ଦିରରେ ଦେଖିବାକୁ ମିଳିଛି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।